ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲାନ ମଙ୍ଗଳବାର 30 ତାରିଖ। ଆଉ ସେ ନାନୀ ବି ତାଙ୍କର୍ ପୂଜା ପାଠ ସବୁ ସାରିଲେ। ତାପରେ ମୁଇଁ ବି କାମ ଧନ୍ଦା ମୋର୍ ପୂଜା ପାଠ ସବୁ ଖାନା ପିନା ସବୁ ସରିଲା। ଆଉ ନାଇଁ ଅଧା ତିଆ ରନ୍ଧା ବି ସରିଗଲାନ, ଯେନ୍ଟାକି ଭାତ ଛନା ଛୁନି। ତାପରେ ଇହାଚିନି ଇଟା ଆଜି 5 ଦିନ 6 ଦିନ ଛାଡ଼ିକିରି ମେଟ୍ରିକ୍ ପରୀକ୍ଷା ମାନେ ହଉଛେ। ଆଉ ଆମ ଘରୁ ମୋର୍ ଝିଆରୀଟେ ଦଉଛନ୍ ମେଟ୍ରିକ୍ ପରୀକ୍ଷା। ତାପରେ ଆମର୍ ବାକି ଛୁଆମାନଙ୍କର ସବୁ ଛୁଟି ହେଇଯାଇଛେ। ତ ଚାଲୁନ୍ ଇହାଚିନି ରନ୍ଧାବଢ଼ା କର୍ମା, କାଣା କର୍ମା କି ଜାନେ। ଆମେ ରାନ୍ଧି ସାରିଲେ ତାପରେ ସେ ନାନୀ ଫେର୍ ତାଙ୍କର ମଙ୍ଗଳବାର ଖଞ୍ଜା କରିବେ, ତ ରନ୍ଧାବଢ଼ା କରିବେ। ଆଉ ଆଜି ନାଇଁ ଆମ ଘରେ ଆଉ କିଛି ନାଇନ ବି, କୁନ୍ଦୁରୁ ଗୁଡ଼ାଦୁ ଅଛେ, ପୁଟଲ୍ ଅଛେ, ମାଖନ୍ ଅଛେ, ହେନ୍ତାଟା ମାନେ ସବୁ ଅଛେ, ଆରୁ ତୁନ୍ ଶାଗ୍ ଗୁଡ଼ାଦୁ ଅଛେ, ଯେନ୍ଟାକି ସେମାନେ ମାନେ ନାଇଁ ଖାନ୍, ତାର୍ ବୁଆ ବାପା କକା ମାନେ ଯେନ୍ଟା ନାଇଁ ଖାନ୍। ବାକି କୁନ୍ଦୁରୁ ଗୁଡ଼ାଦୁ ଅଛେ। ଆଜି କୁନ୍ଦୁରୁ ଭଜା ବି ନାଇଁ କରେ କି ବେସାର୍ ବି ନାଇଁ କରେ। କୁନ୍ଦୁରୁ ଦେଇକରି ଆଜି ଗୋଟେ ଅଲଗା ହିସାବରେ ରାନ୍ଧମା। ଚାଲୁନ୍ ଟିକେ ରାନ୍ଧି ଦେଖିବେ, ତାପରେ ଚ୍ୟାନେଲ୍କେ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ତ ଇହାଛିନି ଇଟା ଦେଖୁନ୍, ମୁଇଁ କୁନ୍ଦୁରୁକେ ବାହାର କରି ଆନିଛେଁ। ଆଉ ଏଇଟା ଫ୍ରିଜରେ ଯେନ୍ ରଖିଥିଲି ନା ଜରିରେ ଘୋଡ଼େଇ କରି, ତ ସେଟା ମୁଇଁ ପାନି ପକେଇ ଦେଇଛେଁ। ପାନି ପକାଲା ପରେ ତାପରେ ମୁଇଁ ହେଟା କାଟିଛେଁ। ବାକି ମଝିରୁ ନାଇଁ ଚାର୍ ପିସ୍ କରି କାଟ୍ବ ତ ଭଲ୍ ହେବା। ତ ଏଇଟା ମୁଇଁ ଦେଖୁନ୍ କରେଇ ବସେଇ ଦେଇଛେଁ। ତାପରେ ଏଇଟା ମୁଇଁ କୁନ୍ଦୁରୁ ଦେଲି। ଚିରି ଚିରି କାଟ୍ଲେ ଯେନ୍ତା ନାଇଁ କୁନ୍ଦୁରୁ ନାଇଁ ହୁଏ ଜଲ୍ଦି, ଏନ୍ତା ଗୁଟା ଗୁଟା ହେଇଥିବା, ଚାର୍ ଚାର୍ ଫାଲ୍ ମଝିରୁ କରିଦେବେ, ଅଧା ଅଧା ତାର୍ ମାନେ ଥିବା ସେ ଢେଣ୍ଟି ଆଡ଼େ, ତାପରେ କରବେ ତ ଭଲ୍ ହେସି ତାର୍ ମୁଡ଼ି ଆଡ଼େ। ତ ଏନ୍ତା ମୁଇଁ ଏଇଟା କାଟି ଦେଇଥିଲି ଦେଖୁନ୍। ତାପରେ ଭାଜି ହେଇଗଲା, ପୁରା ଜଲ୍ଦି ହେଇଯାଏସି ଏନ୍ତା ଯଦି କୁନ୍ଦୁରୁ ରାନ୍ଧବେ। ତ ଯେନ୍ମାନେ ନାଇଁ ଖାଉଥିବେ ବି ଖାଏବେ। ସବୁବେଲେ କୁନ୍ଦୁରୁ ଭଜା, କୁନ୍ଦୁରୁ ବେସାର୍ କେତେ ଖାଏବେ? ତ ଏନ୍ତା କରିକି ଯଦି ରାନ୍ଧବ ବେଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଆଲୁ ଯୋଡ଼େ ତାହିଁ ମିଶେଇ ଦେଇଛେଁ, ତ ଛୁଆମାନେ ଖାଏବେ ବୋଲିକରି। କୁନ୍ଦୁରୁ ନାଇଁ ଖାଇଲେ ନାଇଁ, ବାକି ଆଲୁ ଛୁଆମାନେ ଖାଇପାରବେ ମସଲା ଦେଲେ। ତ ଏଇଟା ମୁଇଁ ଦେଖୁନ୍ ପିଆଜ୍କେ ବାଟିକି ରଖିଛେଁ। ତାପରେ ଅଦା ଲେସୁନ୍ ଆର୍ ମିର୍ଚାକେ ବାଟି ଦେଇଛେଁ। ଆଉ ଏଇଟା ମୁଇଁ ଦହି ନେଇଛେଁ, 2-3 ଚାମଚ ଦହି ନେଇଛେଁ। ତାପରେ ଦେଖୁନ୍, ମୁଇଁ କଢ଼େଇକେ ବସେଇଦେଲି। ଆଉ ସବୁଦିନ ହେନ୍ତା କେତେ ରାନ୍ଧ୍ମି ବୋଲିକିରି ଆଜି ନିକେ ଏନ୍ତା କର୍ସି ତ ବୋଇଲି, ତ ବଢ଼ିଆ ଲାଗୁଥାଏ। ଆଉ ଟିକେ ବନାବେ, ଖାଏବେ, ଆଉ ମୋର୍ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗ୍ଲା ଯେ। ତାପରେ ଏଇଟା ଦେଖୁନ୍, ମୁଇଁ ଦେଇ ଦେଇଛେଁ ପିଆଜ ବଟା। ମୁଇଁ ନାଇଁ ସିଲ୍ରେ ଏଇଟା ବାଟିଥିଲି, ତ ହେଥିର୍ଲାଗି ପୁରା ପ୍ଲେନ୍ ନାଇଁ କରି, ବେଲେ ପାଲିସ୍ ନାଇଁ କରି, ଏନ୍ତା ଦରଦର ଚୋପା କରି ଏଇଟା ମୁଇଁ ରଖିଛେଁ। ଆଉ ଇଟା ପିଆଜ ଭାଜି ହେଇ ସାରିଲା ପରେ ଦେଖୁନ୍, ତେଲ୍ ଯେନ୍ତା ଟିକେ ଉପରକେ ଆସ୍ବା, ତାପରେ ମୁଇଁ ଅଦା ଲେସୁନ୍ ବାଟା ଦେମି। ଆଉ ଅଦା ଲେସୁନ୍ ଟିକେ ବେଶୀ ଟାଇମ୍ ଭାଜିଲେ କଡ଼ା ହେଇଗଲେ ଟିକେ ଭଲ୍ ନାଇଁ ଲାଗେ, ତ ଟିକେ ଥିବା ଦୁଇ ଚାରି ଥର ଦେଇକରି ତାପରେ ଏଇଟା ମୁଇଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକେ ଦେଇ ଦଉଛେଁ। ଧନିଆ ଗୁଣ୍ଡ ଦେଇକରି ଫେର୍ ତାହାକେ ଟିକେ ଭାଜିଦେମି ଦେଖୁନ୍। ତାପରେ ଏଥି ମୁଇଁ ମିର୍ଚା ଗୁଣ୍ଡ ଆରୁ ହଲ୍ଦି ଗୁଣ୍ଡ ଦେମି। ଦେଖୁନ୍, ହଲ୍ଦି ଗୁଣ୍ଡ, ତାପରେ ମିର୍ଚା ଗୁଣ୍ଡ ଦେଇ, ମିର୍ଚା ମୁଇଁ ଏଥି ବାଟିଥିଲି, ବାକି ବହୁତ ଟିକେ ଜଲା ବୋଲି ମୁଇଁ କମ୍ ଦେଇଛେଁ, ଛୁଆମାନେ ଖାଇବେ ବୋଲି। ତ ଫେର୍ ବି ଦେଇ ଦେଇଛେଁ ମିର୍ଚା। ଛୁଆମାନେ ବି ଆମର୍ ଖାଏସନ୍, ତାର୍ମାନେ ନି ଖାନ୍ ବୋଲି ନାଇଁ, ଏନ୍ତା କରି ଇଟା ଦେଇଦେଲି। ତାପରେ ଟିକେ ନ ଜଷ୍ଟ ପାଏନ୍ ଦେଇଛେଁ। ତାପରେ ଏଇଟା ଏନ୍ତାକେ ଟିକେ ଭାଜି, ଏଥି ପାତଲ୍ ଘଣ୍ଟା ଦିଆ ନାଇଁ ପଡ଼େ, କାଏଁଥିର୍ କି ମୁଇଁ ଏଠି ଦହି ଦେମି, ତ ହେଥିର୍ଲାଗି ମୁଇଁ ପାତଲ୍ ଘଣ୍ଟା ନାଇଁ ଦେବା। ଆଉ ଦେଖୁନ୍, ଯଦି ଦହି ଟିକେ ଦେବେ, ଜିରା ମସଲା ଗୁଣ୍ଡ ଦେବେ ତ ବହୁତ ଟେଷ୍ଟ ଲାଗୁଛେ ତୁନ୍ ଶାଗ୍। ତ ହେନ୍ତା କରି ରାନ୍ଧିଦେବେ। ତାପରେ ଏଇଟା ମୁଇଁ ଦହି ଦେଇ ଦେଇଛେଁ। ଆର୍ ବହୁତ ହି ଭଲ୍ ଲାଗୁଥିଲା। ଯେନ୍ମାନେ ତାମାନେ ବୋର୍ ହେଇଯାଇଛନ୍ ଭାଜି କରି କି ବେସାର୍ ଦେଇକରି, ତ ଏନ୍ତା ରାନ୍ଧବେ ତ ବଢ଼ିଆ ଲାଗ୍ସି। ବେସାର୍ ଦେଲେ ବି ବହୁତ ବଢ଼ିଆ ଲାଗ୍ସି, ପୁରା ଝୁରି ବାଗିର୍ ଲାଗ୍ସି ଟିକେ ଭଲ୍ କରି ଯଦି ରାନ୍ଧବେ ବୋଇଲେ। ଆଉ ଯଦି ନାଇଁ ଭାଜି ହେଇଥିବା କୁନ୍ଦୁରୁ ବୋଇଲେ କେଚ୍ କେଚ୍ କର୍ସି ଟିକେ, କୁନ୍ଦୁରୁ କେଚ୍ କେଚ୍ କର୍ସି ନିକେଁ, ତ ହେଥିର୍ଲାଗି ଭଲ୍ ଲାଗେ। ତ ଏଇଟା ଦେଖୁନ୍, ମୁଇଁ ପୁରା ଦେଖୁନ୍ ମସଲା ମୋର୍ ହେଇଗଲାନ। ତାପରେ ଏଇଟା ମୁଇଁ କସ୍ତୁରୀ ମେଥି ଟିକେ ପକେଇ ଦେଇଛେଁ, ପଥର, କସ୍ତୁରୀ ମେଥିର ପଥର ଯେନ୍ତା ସେଟା ଟିକେ ପକେଇ ଦେଇଛେଁ। ତାପରେ ଏଠି ମୋର୍ ଭାଏଲା କୁନ୍ଦୁରୁ ଆରୁ ଆଲୁକେ ମୁଇଁ ପକେଇଦେମି।
ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଏନ୍ତା ବି ରାନ୍ଧବେ। ଆର୍ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ତ ଦେଖୁନ୍, ପୁରା ମସ୍ତ ତରକାରୀଟେ, ପୁରା ମସମସାଟା ହେଇଯିବା, ବହୁତ ଆରାମସେ ଖାଇପାରବେ। ଖାଲି ମସଲାରେ ଏକା ଖାଇଦେବେ, ଭାତ ଥି ବି ଖାଇପାରବେ, ବାକି ରୁଟିରେ ଖାଇ ନାଇଁ ହୁଏ। କୁନ୍ଦୁରୁ ଭାତରେ ଖାଇବେ, ପଖାଲରେ ଖାଇପାରବେ, ତାପରେ ଶୁଖାରେ ବି ଖାଇପାରବେ, ତ ଦୁଇଥି ଖାଇପାରବେ। ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ଯେନ୍ମାନେ ନାଇଁ ବନେଇ ଟିକେ ବନାବେ ଆର୍ ଖାଏବେ। ଆଉ ଏଇଟା ଦେଖୁନ୍, ମୁଇଁ କାଢ଼ି ଦେଇଛେଁ ଏନ୍ତା ଆରୁ ଟିକେ ସଜେଇ ଦେଇଛେଁ ଧନିଆ ପତର୍ ଦେଇକରି। ମୁଇଁ ଆଗ ଟିକେ ଟେଷ୍ଟ କରବାକେ ଦେସି ସେ ମୋର୍ ଦେଢ଼ ଶାଶ୍ ମାନେ ଯେନ୍ ଥିସନ୍ ତାହାଙ୍କୁ, କେନ୍ତା ହେଇଛେ ବୋଲି ଟିକେ ଦେଖ ବଲସିଁ। ଯେନ୍ ଦିନ ଯେନ୍ଟା ତାମାନେ ଦେସିଁ, କେନ୍ ଦିନ ନାଇଁ ଖାଇଥିଲେ ନାଇଁ ବି ଦିଏଁ। ଏନ୍ତା ଯେନ୍ ଦିନ ଥିବେ ତ ଦେମି, ଦେଖ୍ମି ତ ନାଇଁ ଥିବେ ତ କେନ୍ ଆଡ଼େ ବୁଲି ବୁଲା ଯାଇଥିବେ ତ ନାଇଁ ଦିଏଁ। ଦେଖୁନ୍, ମୁଇଁ ଟିକେ ଟିକେ ଜାକି ଦଉଛେଁ। ଦେଖୁନ୍, ଯଦି ଆପଣମାନଙ୍କୁ ନାଇଁ ସିଝିଲା ବାଗି ଲାଗିଥିବା ତ ମୁଇଁ ଟିକେ ହାତେ ଚେକ୍ କରିଦଉଛେଁ। ଦେଖୁନ୍, ପୁରା ବିଲି ଯାଉଛେ, କିଛି ଅସୁବିଧା ନାଇଁ ହୁଏ। ତମେ ଗୁଟା ଗୁଟା ଭାଜିବେ ତ କେଚ୍ କେଚ୍ ବି ନାଇଁ କରେ। ତାପରେ ଏଇଟା ଖାନା ପିନା ସବ୍ ସରିଲା। ତାପରେ ମୁଇଁ ଉପରକେ ଏଇଟା ମୋର୍ କପଡ଼ା ଲତା ଦେଖି ଯାଇଛେଁ। ପୁରା ଏଇଟା ବାଜିଗଲାନ 3, ତ ଖାନା ପିନା ସରିଲା ଏଇଟା। ତାପରେ ମୁଇଁ ଟିକେ ଏନେ କପଡ଼ା ଲତା ଲେହେଟେ ଲୁହୁଟା କରି ଫେରି ମୁଇଁ ଆସିଛେଁ। ଆଉ ଏଇନେ ମୁଇଁ ମୋର୍ ଭିଡ଼ିଓଟା ରଖୁଛେଁ।